ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ପନିର ତରକାରୀ କରିବା ପାଇଁ। ପନିର ତରକାରୀ କରିବା ପାଇଁ ହେଲେ ପ୍ରଥମେ ମୁଁ କରେଇରେ ତେଲ ଢାଳିବି। 2 ଚାମଚ ତେଲ ଢାଳିଲି। ତା ଦେହରେ ମୁଁ ଜିରା ହାଫ୍ ଚାମଚ ଜିରା ଦେଲି। ତାପରେ ଏଥିରେ ମୁଁ ଗୁଜୁରାତି, ତେଜପତ୍ର, 3-4ଟା ଲବଙ୍ଗ ପକେଇଲି। ଟିକେ ଗରମ ହେଇକି ଟିକେ ବାସ୍ନା ଆସିଲା ବେଳକୁ ଏଥିରେ ମୁଁ କଟା ହେଇଥିବା, ଏଥିରେ ମୁଁ ସବୁ କାଟିକି ରଖିଛି। କ'ଣ କ'ଣ ରଖିଛି? ପନିର କାଟିକି ରଖିଛି, ପିଆଜ କାଟିକି ରଖିଛି, ଟମାଟୋ ଆଉ ଅଦା ରସୁଣ। ମୁଁ ବର୍ତ୍ତମାନ ଏଥିରେ ପିଆଜ ପକେଇବି। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ, ଟିକେ ବ୍ରାଉନ୍ କଲର୍ ହେଇକି ଆସିଲା ବେଳକୁ ଏଥିରେ ମୁଁ ରସୁଣ ଆଉ ଅଦା ପକେଇବି। ଆମ ଓଡ଼ିଆ ଘର ଖାନା କରୁଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଏମିତି ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ, ସେଥିପାଇଁ ମୁଁ ରୋଷେଇ କରୁଛି। ଆଉ ମୋ ହଜବେଣ୍ଡଙ୍କୁ ବହୁତ ପସନ୍ଦ ପନିର ତରକାରୀ, ତ ମୁଁ ପନିର ତରକାରୀ ଆଜି କରୁଛି। ଆଜି ସେ ପନିର ତରକାରୀ ଆଉ ପରଟା ଖାଇବେ। ମୁଁ ବର୍ତ୍ତମାନ ଭାଜି ସାରିଲିଣି ସବୁ। ଆକୁ ଟିକେ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଗ୍ରାଇଣ୍ଡରରେ ଭର୍ତ୍ତି କରି ଗ୍ରାଇଣ୍ଡିଙ୍ଗ କରିବି। ଆଉ ମୁଁ ଏଥିରେ କିଛି କାଜୁ ବତୁରେଇକି ରଖିଛି। ମୁଁ ଏଇ ୟା ସାଙ୍ଗରେ ଟମାଟୋ, ପିଆଜ, ଅଦା, ରସୁଣ ଯେଉଁ ଭାଜିକି ରଖିଛି, ୟା ଦେହରେ କାଜୁ ମିଶେଇ ମୁଁ ଗ୍ରାଇଣ୍ଡ କରିବି। ମୁଁ ବେଶୀ ରାଗ କରୁନି, କାରଣ ପିଲାମାନେ ଆଉ ମୋ ହଜବେଣ୍ଡକୁ ଆଉ ମୋତେ ରାଗ ବେଶୀ ପସନ୍ଦ ନୁହେଁ, ତେଣୁକରି ଆମେ ରାଗ ବେଶୀ କରୁନୁ। ଆଉ ଯଦି ଯାହାର ରାଗ ଦରକାର, ସିଏ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ ଏଥିରେ। ବର୍ତ୍ତମାନ ମୁଁ ଟିକେ ଥଣ୍ଡା ହେଇ ଆସିଲାଣି, ମୁଁ ଆକୁ କାଢ଼ିଦେବି ଆମର କପ୍କୁ, ଗ୍ରାଇଣ୍ଡର କପ୍କୁ କାଢ଼ିଲି। କାଢ଼ି ସାରିଲା ପରେ କାଢ଼ିଲି। ଏଥିରେ ବତୁରେଇଥିବା କାଜୁ ମଧ୍ୟ ମିଶେଇବି। ଏଥିରେ ବତୁରେଇଥିବା କାଜୁ ମିଶେଇଲି ଆଉ ଟିକେ ପାଣି ଦେବି। ଏଥିରେ ହାଲକା ସା ପାଣି ଦେଲି, ବାଟିଲା ବେଳକୁ ସୁବିଧା ହେବ, ବେଶୀ ଗାଢ଼ା ରହିବନି।
ମୁଁ ପୁଣି କରେଇ ଗରମ କରିବି। ମୋର ଏ କରେଇଟା, ଆମର ଏ କରେଇଟାର ହ୍ୟାଣ୍ଡେଲ୍ ନାହିଁ, ତ ମୁଁ ଷଣ୍ଢୁଆସି ବ୍ୟବହାର କରୁଛି। ଷଣ୍ଢୁଆସି ବ୍ୟବହାର କରିବା ଫଳରେ ହାତ ତାତିବନି କି ପୋଡ଼ି ହେବାର ଚାନ୍ସେସ୍ ନାହିଁ, ଆଉ କରେଇ ବି ଖସିକି ପଡ଼ିବାର ଚାନ୍ସେସ୍ ନାହିଁ। କରେଇ ଟିକେ ଏପଟ ସେପଟ ହେଉଛି। ବର୍ତ୍ତମାନ ମୁଁ 2 ଚାମଚ ତେଲ ପକେଇବି। ବର୍ତ୍ତମାନ ମୁଁ 2 ଚାମଚ ତେଲ ପକେଇଲି। ବାସ୍, ଏଥିରେ ତା ଦେହରେ ମୁଁ ଟିକିଏ ହଳଦୀ ପାଉଡ଼ର ପକେଇବି, ଅଳ୍ପ ଟିକେ, 1/4 ହଳଦୀ ପାଉଡ଼ର। ତା ସାଙ୍ଗେ ମୁଁ ଏଥିରେ ରଖିଛି ସବୁ ପ୍ରକାର ମସଲା, ସବୁ ପ୍ରକାର ମସଲା ରଖିଛି, ଆପଣ ଦେଖିପାରୁଥିବେ। ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ପ୍ରକାର ପାଉଡ଼ର ମିଶେଇକି ରଖିଛି। ବର୍ତ୍ତମାନ ମୁଁ ଏଇ ସବୁତକ ପାଉଡ଼ର ଏକାଳେ ପକେଇବି। ଦେଖନ୍ତୁ, ଏ ମସଲାକୁ ଟିକେ ସମୟ ମୁଁ କଷିବି। ୟା ଦେହରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ବେଶୀ ସମୟ କଷିବେନି, ପୋଡ଼ିଯିବାର ସମ୍ଭାବନା ଅଛି, ତେଣୁ ଅଳ୍ପ ସମୟ କଷିଲି। ତାପରେ ମୁଁ ବାଟିକି ରଖିଥିବା ପେଷ୍ଟକୁ ବର୍ତ୍ତମାନ ମୁଁ ଏଥିରେ ପକେଇବି। ତାପରେ ମୁଁ ଆକୁ କଷିବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗ ଆସୁଛି। ମୁଁ କେବଳ ଏଇ ମସଲା ଆଉ ପେଷ୍ଟ ବଢ଼ିଆ ଦେଖାଯାଉଛି ନାଇଁ, ବଢ଼ିଆ ବାସ୍ନା ବି ଆସୁଛି। ତା ଦେହରେ କଷିଲିଣି। ଟିକେ ସମୟ କଷି ସାରିଲା ପରେ ଟିକେ ସମୟ କଷିବା ଆକୁ, 5 ମିନିଟ୍ ଯାଏଁ କଷିବା ତାକୁ। 5 ମିନିଟ୍ ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଟିକେ ପାଣି ମିଶେଇଦେବି, ଟିକେ ହାଲକା ସା ପାଣି ମିଶେଇବି। ପାଣି ମିଶେଇ ଟିକେ ଫୁଟିବାକୁ ଦେବା। ଦେଖ, ଫୁଟି ଆସିଲାଣି। ବର୍ତ୍ତମାନ ମୁଁ କଟା ହେଇଥିବା ପନିରକୁ ପକେଇବି। ମୁଁ ଆକୁ ଭାଜିନି, ମୁଁ ସିଧା ପକେଇବି। ୟାର ସିଧା ପକେଇଲେ ଟିକେ ପନିରଟା ସଫ୍ଟ ଲାଗେ ଟିକେ, ଆଉ ୟାର ଟେଷ୍ଟ ଅଲଗା ଲାଗେ। ଆପଣ ଯଦି ଚାହିଁବେ ମଧ୍ୟ ଆପଣ ଭାଜିକିରି ପକେଇ ପାରିବେ। ବେଶୀ ଭାଜିବେନି, ନହେଲେ ପନିରଟା ଟାଣ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୋର କଷା ସରିଲାଣି। ଏଥିରେ ୟା ଲାଷ୍ଟକୁ ମୁଁ ହାଲକା ସେ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି, ଅଳ୍ପ ଲୁଣ। ଯେହେତୁ ମୁଁ ପ୍ରଥମରୁ ଟିକେ ଲୁଣ ପକେଇଥିଲି, ବର୍ତ୍ତମାନ ଅଳ୍ପ ଲୁଣ ପକେଇବି। ମୋର ବର୍ତ୍ତମାନ ପନିର ତରକାରୀ ରେଡି। ଦେଖୁଛନ୍ତି ପନିର ତରକାରୀ, ବର୍ତ୍ତମାନ ପନିର ତରକାରୀ ରେଡି। ପନିର ତରକାରୀ କରିବାକୁ ମାତ୍ର ଅଧଘଣ୍ଟା ସମୟ ଲାଗିବ ଏବଂ ଆପଣ ଏହାକୁ ଗରମ ଭାତରେ ନହେଲେ ଗରମ ରୁଟି, ନାନ୍ ସାଙ୍ଗେ ଖାଇପାରିବେ। ଆଉ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପ୍ରଣାମ।